ଜୟ ହିନ୍ଦ। ଦେଖନ୍ତୁ, ଯେଉଁ ଆର୍ଆଇ ଅମିନର ଯେଉଁ ପୋଷ୍ଟ ବାହାରିଛି, 2895 ପୋଷ୍ଟ, ମୁଁ ଆପଣଙ୍କୁ ଡିଟେଲ୍ସରେ ପାର୍ଟ ୱାଇଜ୍ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ଆପଣଙ୍କୁ ଯେଉଁ 26ଟା ପିଡିଏଫ୍ ଦେଇଛି, ମୁଁ ଆପଣଙ୍କୁ ଦୁଇ ତିନିଟା ପିଡିଏଫ୍କୁ ଗୋଟେ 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 ଭିଡ଼ିଓ କରିକି ଆପଣଙ୍କୁ ବନେଇଦେବି। କାରଣ 26ଟାଙ୍କ ପିଡିଏଫ୍ର ଭିଡ଼ିଓ ଗୋଟେ ଭିଡ଼ିଓରେ କହିଲେ ଘଣ୍ଟାଟେ ଯଦି ବୁଝେଇବ, ଆପଣଙ୍କୁ ଟୋଟାଲ୍ ପିଡିଏଫ୍ଟା ବୁଝି ହେବ ନାହିଁ। ଆପଣଙ୍କର ବହୁତ ଡାଉଟ୍ ରହୁଛି ଆଉ କମେଣ୍ଟ କରୁଛନ୍ତି, ସାର୍, ଏଇଟା କ'ଣ ରହିବ, ସାଲାରୀ କେତେ ବଢ଼ିବ, ତାର କେଉଁଟାରେ କେଉଁଟା ରିଲାକ୍ସେସନ୍ ଦେଇଛି, +2 ପିଲା କେଉଁଟା ପକାଇ ପାରିବେ, 10th ପିଲା ପକାଇ ପାରିବେ କି ନାହିଁ, ଡିପ୍ଲୋମା ପିଲା ପକାଇ ପାରିବେ କି ନାହିଁ, ଏମିତି ସାରା ବହୁତ ସାରା ଡାଉଟ୍ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ ୱାଇଜ୍ ପୁରା ବୁଝେଇକି ଗୋଟେ ଗୋଟେ ଭିଡ଼ିଓ ବନେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ସବସ୍କ୍ରାଇବ୍ କରିବେ, ଏହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଗେ ଆମେ ଦେଖିବା ଯେଉଁ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କ'ଣ, ତାପରେ ଆପଣଙ୍କର ଫର୍ମ କେବେଠୁ ପଡ଼ିବ ଆଉ ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର ପ୍ରଥମେ ଫର୍ମ ପଡ଼ିବ 30/12/2023ରୁ ଆପଣଙ୍କର ଫର୍ମ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କ'ଣ? ଯେଉଁମାନେ ନୂଆ ଫର୍ମ ପକାଇବେ, ସେମାନେ ହେଲା ରେଜିଷ୍ଟ୍ରେସନ୍ କରିବେ, ଠିକ୍ ଅଛି? ଯେଉଁମାନେ ଅଲରେଡ଼ି ଆଗରୁ ଥରେ ଫର୍ମ ପକାଇଛନ୍ତି, ମାନେ କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ ଆଗରୁ ସବୁ ହେଉଥିଲା, ଆର୍ଆଇ ଅମିନ ଯେଉଁ ହେଇଛି ମଧ୍ୟ, ସେଇଟାରେ ଯେଉଁ ପକାଇଛନ୍ତି, ସେମାନେ ସେଇ ୟୁଜର୍ ଆଇଡ଼ି ପାସୱାର୍ଡ଼ରେ ରି ରେଜିଷ୍ଟ୍ରେସନ୍ କରିବେ। କଲା ପରେ ସେମାନେ ପୁଣି ସେଇ 30/12ରୁ ମଧ୍ୟ ଫର୍ମ ପଡ଼ିବା ଷ୍ଟାର୍ଟ ହେଉଛି। 31/1/2024 ହେଉଛି ତା'ର ଲାଷ୍ଟ ଡେଟ୍, ଠିକ୍ ଅଛି? ଏଠି ଡିଟେଲ୍ ପୁରା ଲେଖିଦେଇଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିନଥିବେ, ସେମାନେ ଫର୍ମ ପକାଇ ପାରିବେ ନାହିଁ, ଠିକ୍ ଅଛି? ମନେ ରଖନ୍ତୁ, ଯେଉଁ 31/1 ଲାଷ୍ଟ ଡେଟ୍ ଦେଇଛି, ଆପଣ 31/1/2024କୁ ଲାଷ୍ଟ ଡେଟ୍ ନ ଧରିକି 25/1/2024କି ଲାଷ୍ଟ ଡେଟ୍ ଧରନ୍ତୁ, ଠିକ୍ ଅଛି? 3-4 ଦିନ ଅପେକ୍ଷା କରନ୍ତୁ, ତାପରେ ଫର୍ମ ପକାଇବା ଷ୍ଟାର୍ଟ କରିଦିଅନ୍ତୁ। ଲେଟ୍ କରନ୍ତୁନି, ଯେମିତି ଏସ୍ଏସ୍ସି ଜିଡ଼ିରେ ପିଲା ଫର୍ମ ପକାଇବାରେ ତକଲିଫ ହେଉଛି। ଆଉ ଆଜି ତ ଲାଷ୍ଟ ଡେଟ୍ ଆପଣ ଜାଣିଥିବେ, 31 ତାରିଖ ତାର ଲାଷ୍ଟ ଡେଟ୍। ଆଉ ପୁଣି ଯେଉଁ ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଇଥିଲା, ଠିକ୍ ଅଛି? ସେଥିପାଇଁ ଆପଣ ଫର୍ମ ମାନେ 2 ଦିନ 2 ଦିନ ଛାଡ଼ି ଦେଇକି ଫର୍ମ ପକାଇବା ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି? ଏବେ ଆମେ ଦେଖିବା ଯେଉଁ ବାହାରିଛି ଯେଉଁ ପୋଷ୍ଟ, ଆପଣଙ୍କର କେଉଁଟା ଗ୍ରାଜୁଏସନ୍ ପିଲା ପକାଇବେ, କେଉଁଟା +2 ପିଲା ପକାଇବେ ଆଉ ଡିପ୍ଲୋମା ପିଲା ପକାଇ ପାରିବେ ନା ନାହିଁ, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆଗେ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ଆପଣଙ୍କର ଦେଖନ୍ତୁ, ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର, ତାପରେ ଆପଣଙ୍କର ଆଇସିଡିଏସ୍ ସୁପରଭାଇଜର, ଏଇଟା ହେଉଛି କେବଳ ଫିମେଲ୍ ମାନେ ପକାଇ ପାରିବେ। ତାପରେ ଆପଣଙ୍କର ଏଆର୍ଆଇ ରହିଛି, ତାପରେ ରହିଛି ଅମିନ ରହିଛି, ତାପରେ ଏସ୍ଏଫ୍ଏସ୍ ରହିଛି, ଠିକ୍ ଅଛି? ଆପଣ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଠି, ସେଇଟା ଲେବୁଲ୍ 9ର ଜବ୍। ଆଇସିଡିଏସ୍ ଯେଉଁଟା ବି, ସେଇଟା ମଧ୍ୟ ଲେଡ଼ିଜ୍ ମାନଙ୍କର, ସେଇଟା ହେଉଛି ଆପଣଙ୍କର ଲେବୁଲ୍ 9ର ଜବ୍। ଆସିଷ୍ଟାଣ୍ଟ ଯେଉଁ ଏଆର୍ଆଇ ରହୁଛି, ସେଇଟା ହେଉଛି ଆପଣଙ୍କର ଲେବୁଲ୍ 4। ଅମିନ ଆଉ ଏସ୍ଏଫ୍ଏସ୍ ହେଉଛି ଆପଣଙ୍କର ଲେବୁଲ୍ 3ର ଜବ୍, ଠିକ୍ ଅଛି? ଆପଣ ଯେଉଁ ଲେଖା ହେଇଛି ରେଭିନ୍ୟୁ ଇନ୍ସପେକ୍ଟର 35,400 ବେସିକ୍, ଯେଉଁ ଏପଟେ ଯେଉଁ ଲେଖା ହେଇଛି, ତାପରେ ଲେଖା ହେଇଛି 35,400 ଯେଉଁ ଆଇସିଡିଏସ୍, ତାପରେ ଯେଉଁ ଏଆର୍ଆଇ ରହିଛି, ଅମିନ ରହିଛି, ଯେଉଁ ସବୁ ରଖାହେଇଛି 18,000ରୁ ଷ୍ଟାର୍ଟିଂ, ସେଇଟା ହେଉଛି ଆପଣଙ୍କର ବେସିକ୍। ତା ସହିତ ଆପଣଙ୍କର ଆଲାଉନ୍ସ ମିଶିକି ଅଲଗା ଆପଣଙ୍କର ଅଲଗା ସାଲାରୀ ହେଇଯିବ। ଆପଣଙ୍କର ଯେଉଁ 18,000 ଯେଉଁ ଲେଖା ହେଇଛି ହେଲା, ତାପରେ ଯେଉଁ 34,500 ନା 34,500 ଲେଖା ହେଇଛି, ଏଇଟା ଯେଉଁ 35,400 ଲେଖା ହେଇଛି, ଏଇଟା ହେଉଛି ଆପଣଙ୍କର ବେସିକ୍। ତା ବାଦେ ଆପଣଙ୍କର ଡିଏ ମିଶିବ, ତାର ଆପଣଙ୍କର ଅନ୍ୟାନ୍ୟ ଆଲାଉନ୍ସ ମିଶିକି ଦରମା ଆସିବ। ଆପଣଙ୍କର ଯେଉଁ ଲେବୁଲ୍ 9ର ଜବ୍, ଆପଣ ପାଖାପାଖି 50,000 ଟଙ୍କା ଭଳିଆ ଦରମା ପାଇବେ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ତାପରେ ଆମେ ଦେଖିବା, ଠିକ୍ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ଆଗେ କହିଦେଉଛି। ଏ ଦେଖନ୍ତୁ, ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ୱାନ୍ରେ ଅଛି ଆଉ ତାପରେ ସେକେଣ୍ଡରେ ଅଛି ଆଇସିଡିଏସ୍ ସୁପରଭାଇଜର ଫର୍ ଫିମେଲ୍, ଏଇ ଦୁଇଟା ହେଉଛି କେବଳ ଆପଣଙ୍କର ଗ୍ରାଜୁଏସନ୍, ଠିକ୍ ଅଛି? ଆଉ ଯେଉଁ ବାକି ତିନୋଟି ରହିଲା, ଏଆର୍ଆଇ ରହିଲା, ଅମିନ ରହିଲା ଆଉ ଆପଣଙ୍କର ଏସ୍ଏଫ୍ଏସ୍ ରହିଲା, ଏଇ ତିନିଟା ହେଉଛି ଆପଣଙ୍କର +2 ପାସ୍, ଠିକ୍ ଅଛି? ଆପଣ ସେଥିପାଇଁ ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ଡିପ୍ଲୋମା ପିଲା କେଉଁଟା ପକାଇ ପାରିବେ, କ'ଣ ପକାଇ ପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଆଲୋଚନା କରିବା ଏଜ୍ ରିଲାକ୍ସେସନ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ, ଯେଉଁ ରେଭିନ୍ୟୁ ଇନ୍ସପେକ୍ଟରର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତାର ଏଜ୍ ମାଗିଛି ଆପଣଙ୍କୁ 20 ବର୍ଷରୁ ଅଧିକା ହେଇଥିବ ଆଉ 38 ବର୍ଷରୁ କମ୍ ହେଇଥିବ। ଏଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ 1/1/2023 ଭିତରେ, ଠିକ୍ ଅଛି? 1/1/2023 ପର୍ଯ୍ୟନ୍ତ ଆପଣଙ୍କୁ 20 ବର୍ଷରୁ ଅଧିକ ହେଇଥିବ ଆଉ 38 ବର୍ଷରୁ କମ୍ ହେଇଥିବ। ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ଏସ୍ସି, ଏସ୍ଟି ଆଉ ଏସ୍ଇବିସି ପିଲାମାନଙ୍କ ପାଇଁ ଆପଣଙ୍କୁ ଆଉ 5 ବର୍ଷ ରିଲାକ୍ସେସନ୍ ଦେଇଛି 38 ବର୍ଷ ପରେ, ଠିକ୍ ଅଛି? ତାପରେ ଆମେ ଦେଖିବା ଆଇସିଡିଏସ୍ ସୁପରଭାଇଜର ଫର୍ ଫିମେଲ୍। ଏ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଆପଣ ଯାହା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ୱିଥ୍ ଆପଣଙ୍କୁ 21 ବର୍ଷରୁ ଅଧିକା ହେଇଥିବ ଆଉ ଆପଣଙ୍କର 38 ଏଜ୍ ହେଇଥିବ। ଆଉ ଆପଣଙ୍କର ମନେ ରଖନ୍ତୁ, ଏଇ ଯେଉଁ ଫିମେଲ୍ ପୋଷ୍ଟରେ ଏଜ୍ ରିଲାକ୍ସେସନ୍ ଦେଇନାହିଁ। ଏଟା ମଧ୍ୟ ନୋଟିଫିକେସନରେ ଲେଖିଛି, ଆପଣ ମଧ୍ୟ ଦେଖିଦେବେ। ମୁଁ ଡେସ୍କ୍ରିପସନ୍ ଟେଲିଗ୍ରାମରେ ମଧ୍ୟ ଦେଇଦେବି, ଆପଣଙ୍କୁ ଦେଖେଇଦେବି ମଧ୍ୟ, ଠିକ୍ ଅଛି? ଏ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର 38 ବର୍ଷ ପରେ ଆଉ ଏଜ୍ ରିଲାକ୍ସେସନ୍ ଦେଇନାହିଁ। ଏଇ ଦୁଇଟା ଆପଣଙ୍କର ଗଲା ଗ୍ରାଜୁଏସନ୍ ଲେବୁଲ୍ର।
ଠିକ୍ ଅଛି। ତାପରେ ଦେଖିବା assistant revenue inspector. Assistant revenue ଇନ୍ସପେକ୍ଟରରେ ଆପଣ ଆଉ ଅମିନ ଦୁଇଟାଙ୍କର ମିଶେଇକି ଦେଇଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣ 10th pass କରିଥିବେ ଆଉ +2 ପାସ୍ କରିଥିବେ। ଆଉ ମନେ ରଖନ୍ତୁ, ଯେଉଁ 10th +2 ଆପଣ ପାସ୍ କରିଥିବେ, ତା ସହିତ ଯେଉଁମାନେ +2 ଲେବୁଲ୍ର ଯେଉଁରାକ କେଉଁରାକ ଯାଉଛି, ଡିପ୍ଲୋମା ଯାଉଛି, ଇଞ୍ଜିନିୟରିଂ ଯାଉଛି, ଏଇରା ମଧ୍ୟ ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣ RI ଆଉ ଅମିନ ପକାଇ ପାରିବେ। ଠିକ୍ ଅଛି। ଆଉ ଆପଣଙ୍କର ଏଜ୍ ହେଉଛି ଆପଣଙ୍କର 20 ବର୍ଷରୁ 38 ବର୍ଷ। ଆଉ ଆପଣଙ୍କର ମଧ୍ୟ ରିଲାକ୍ସେସନ୍ ରହିଛି। SEBC ଆଉ SC ST ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର RI ହେଲା, ARI ହେଲା ଆଉ ଅମିନ ହେଲା, ଏଥିରେ ଆପଣଙ୍କର ମାଗିଛି ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆର ଟେଷ୍ଟ ମଧ୍ୟ ଦେବେ। କମ୍ପ୍ୟୁଟର ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ଗୋଟେ ହେବ, ସେଟା ମଧ୍ୟ ସେ ଏକ୍ଜାମିନେସନ୍ଟା ଆପଣ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା SFS। SFSରେ ଆପଣ +2 ପାସ୍ କରିଥିବେ। ଆପଣ CBSE ହେଉ, ICSE ହେଉ, ଆପଣଙ୍କର ଯେଉଁଥିରେ ଆପଣ +2 ପାସ୍ କରିଥିବା ଦରକାର। ଆଉ ଏଥିରେ ଆପଣଙ୍କର 21ରୁ 38 ରହୁଛି ଏଜ୍ ଜେନେରାଲ ପିଲାମାନଙ୍କ ପାଇଁ। SEBC, ST ପିଲାମାନେ, SC ST ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ରିଲାକ୍ସେସନ୍ର ଯେଉଁ ଦେଇଛି, କାହାର କ'ଣ ରିଲାକ୍ସେସନ୍ ରହିଛି ଆଉ କେଉଁମାନଙ୍କର ରିଲାକ୍ସେସନ୍ ନାହିଁ। ଠିକ୍ ଅଛି। ସେ PDFଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ ବିଷୟରେ କହୁଥିଲି, ଆପଣଙ୍କର ଜେନେରାଲ ମାନେ ମେଲ୍ ପିଲାମାନଙ୍କୁ ଛାଡ଼ିଦେଲେ ଆପଣଙ୍କର SC, ST ଆଉ SEBC ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ ମହିଳାମାନଙ୍କର ମଧ୍ୟ ଜେନେରାଲ ପିଲାଙ୍କୁ ଛାଡ଼ିଲା ପରେ SC, ST ଆଉ SEBC ପିଲାମାନଙ୍କର ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହିଛି। ଆଉ ଗୋଟେ କଥା ଦେଖନ୍ତୁ, ICDS ଯେଉଁ ସୁପରଭାଇଜର ପୋଷ୍ଟ କହୁଥିଲି ଆପଣଙ୍କୁ, ସେଟା ଦେଖନ୍ତୁ, ଆପଣଙ୍କର ମହିଳାମାନଙ୍କର ରିଲାକ୍ସେସନ୍ ନାହିଁ। ଠିକ୍ ଅଛି। ଆଉ ଆପଣ ଦେଖନ୍ତୁ, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ଯେଉଁମାନେ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର କାମ କରୁଛନ୍ତି, ସେମାନେ ଯିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁ ଡି ପଏଣ୍ଟରେ ଆପଣଙ୍କର ରଖିଛି, ଦେଖିଦିଅନ୍ତୁ, 5 ବର୍ଷ ରିଲାକ୍ସେସନ୍ କେବଳ ରହିଛି ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ମାନଙ୍କର। ଯେଉଁ ସି ପଏଣ୍ଟରେ ଲେଖିଛି, ଯେଉଁ ଲେଡ଼ିଜ୍ ମାନେ, ଯେଉଁମାନେ ନର୍ମାଲ ମାନେ ଚାକିରି କରିନାହାନ୍ତି, ଯେଉଁମାନେ ଫର୍ମ ନୂଆ କରି ପକାଉଛନ୍ତି, ସେମାନଙ୍କ ପାଇଁ କୌଣସି 38 ବର୍ଷ ପରେ ଆଉ ରିଲାକ୍ସେସନ୍ ନାହିଁ। ଠିକ୍ ଅଛି। ଏଇଟା କେବଳ ଅଙ୍ଗନବାଡ଼ି ୱାର୍କର ପାଇଁ ରିଲାକ୍ସେସନ୍ଟା 5 ବର୍ଷ ରଖିଛି। ତାପରେ ଦେଖନ୍ତୁ, PWD candidate ପାଇଁ 10 ବର୍ଷ। ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି। ସେଟା ଏକ୍ସ ସର୍ଭିସ୍ ମ୍ୟାନ୍ ପିଲା ଆଉ PW candidate, ସେଟା ସେମାନେ ନିଶ୍ଚିତ ଜାଣିଦେବେ, ସେଟା ତାଙ୍କମାନଙ୍କର କିଛି ଅସୁବିଧା ହେବନି। ମେନ୍ ହେଲା ଯେଉଁ ଜେନେରାଲ, OB, SEBC ଆଉ SC ST ପିଲାମାନଙ୍କର ଟିକେ ତକଲିଫ ହୁଏ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ସବୁ ଯାକ PDF, 26ଟା PDF ଆପଣଙ୍କୁ ତିନି ଚାରିଟା PDFରେ ଗୋଟେ ଗୋଟେ ଭିଡ଼ିଓ କରି ଡିଟେଲ୍ସ କହିଦେବି। ଆପଣଙ୍କର କମେଣ୍ଟ ମଧ୍ୟ କରିବାକୁ ରହିବନି ଯେ କ'ଣ ଆପଣଙ୍କର ଦରକାର ଅଛି। ଠିକ୍ ଅଛି। ତଥାପି ଯଦି ଆପଣଙ୍କର ଏଇ ଯେଉଁ ଏତିକି ଜିନିଷ କହିଲି, ଏ ଭିତରେ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।